ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆଜି ଯେହେତୁ ମୋତେ ସକାଳୁ ସକାଳୁ ଲାଡୁଲୁକୁ ନେଇକି ଯିବାର ଥିଲା ଲୋଭି ଠାକୁରାଣୀଙ୍କ ପାଖକୁ, ତା'ର ଚୁଟି ପଡ଼ିବ, ସେଥିପାଇଁ ମୁଁ ପୂର୍ବଦିନ ରାତି, ମାନେ କାଲି ଯାଇଥିଲୁ ଆମେ ବୋଉ, ବାପା, ମୁଁ ଆଉ ଲାଡୁଲୁ ସବୁ ମନ୍ଦିର ବୁଲିକି ଭୋଗ କରିକି ଆସିଥିଲୁ। ଆମ ଗାଁରେ ଗୋଟେ ଶିବ ମନ୍ଦିର ଅଛି, ସେ ଶିବ ମନ୍ଦିରକୁ ଯାଇଥିଲୁ। ମୁଁ ଗୋଟେ ନୂଆ ଜିନିଷ ଦେଖିଲି କି ସେଠି ମାନେ କେହି ମଣିଷ କେହି ବଜାଉନାହାନ୍ତି ଘଣ୍ଟ, ଘଣ୍ଟି କି ଖୋଳ କି ଗିନି। ସେଠି ବଜାଉଛି ଗୋଟେ ମେସିନ୍। ମାନେ କେତେ ଦୂର ମୋତେ ତ ଆଶ୍ଚର୍ଯ୍ୟ ଲାଗିଲା, ଲୋକ ଗୋଟେ ବି ନଥିଲେ ଆଳତି ସମୟରେ। ଆଉ ସେ ମନକୁ ମନ ଅନ୍ କରିଦେଲେ ତାକୁ ମେସିନ୍। ମାନେ ମେସିନ୍ ଏତେ ମେସିନ୍ ଯେତିକି ଭଲ, ତାଠୁ ଆହୁରି ଦୁଇଗୁଣ ଅଧିକ ମୋତେ ଲାଗୁଛି ଖରାପ, କାରଣ ଲୋକଙ୍କୁ ସେ କରିଦେଉଛି କୋଢ଼ିଆ। ଲାଡୁଲୁର ଏଇ ମଠ, ଏଇଟା ଆମର ହେଉଛି ମଠ। ଲାଡୁଲୁର ଏଇଠିକି ଆସିବାଟା ହେଉଛି ସବୁଦିନ ଆଳତି ସମୟରେ। ସେ 7:30ରୁ 8:30 ପର୍ଯ୍ୟନ୍ତ ମନ୍ଦିରରେ ହିଁ ରୁହେ। ସେଥିପାଇଁ ସେ ଏଇ ଜାଗା ସହିତ ପରିଚିତ, ସେଥିପାଇଁ ଡେଇଁ ଡାଇଁକି ଖେଳୁଛି। ଆଉ ଫାଇନାଲି ଆଜି ଲାଡୁଲୁ ତାର ଚୁଟିକୁ ଠାକୁରାଣୀଙ୍କୁ ଦାନ କଲା। କଟା ବି ଯାଇନି, ସେ ଏତେ ଜୋରେ କାନ୍ଦିଲା ଯେ ବାପାଙ୍କର ମୋର ପୁରା ଡରିଗଲୁ କି ସେ ଚୁଟି କାଟିବା ପାଇଁ ଦବ କି ନ ଦବ। ଦୁଷ୍ଟ ବାଳିକା ଜଣକ ଟିକେ ସମୟ ପୂର୍ବରୁ ଭେଁ ଭେଁ ହେଇ କାନ୍ଦୁଥିଲେ, ଆଉ ଏବେ ଦେଖ କେମିତି ଦାନ୍ତକୁ ନେଫଡ଼ଉଛନ୍ତି। କାମ ଆଜି ମୁଁ ବହୁତ ଭଲ କରିଛି କି ଆମେ ଆଜି ବହୁତ ଶୀଘ୍ର ପଳେଇ ଆସିଛୁ, ସେଥିପାଇଁ ଆମକୁ ଟିକେ ଦର୍ଶନଟା ବହୁତ କମ୍ ଲୋକ ଅଛନ୍ତି, ଦର୍ଶନ କରିପାରିଲୁ ଭଲରେ। ଭଲରେ ଭଲରେ ଦର୍ଶନ କରିକି ଆମେ ଆମର ଭଲରେ ପୂଜା ସାରିକି ଭୋଗ କରିକି ପଳେଇ ଆସିଲୁ। ମୁଁ କହିଲି କି ଧନ, ଟିକେ କ୍ୟାମେରାକୁ ଦେଖ, ତ ସିଏ ତା ଏକ୍ସପ୍ରେସନରୁ ଜଣେଇଦେଲା କି I am not interested. ଏଠି ଲାଡୁଲୁକୁ ଦେଖି ଗୀତ ମନେ ପଡ଼ୁଛି, ଲଣ୍ଡା ମୁଣ୍ଡିଆ ଡ୍ରାଇଭର ଗାଡ଼ିକୁ ଟିକିଏ ଠିଆ କର। ଲୋକ ଭାବୁଥିବେ କି ଲୋକ ମେଳାକୁ ଯାଆନ୍ତି ଭଲ ଭଲ ଖାଇବା ପାଇଁ ଆଉ ଜିନିଷ କିଣିବା ପାଇଁ। ନା, ଲୋକର ପ୍ରକୃତରେ ଯାଆନ୍ତି ମେଳାକୁ ଏଇଥିପାଇଁ କି ଭିନ୍ନ ଭିନ୍ନ ପ୍ରକାରର ଲୋକମାନଙ୍କୁ ଦେଖିବେ, କିଏ କ'ଣ ପିନ୍ଧିଛି, କିଏ କେମିତି ଲଗେଇଛି, କ'ଣ ଲଗେଇଛି, କେମିତି ଚାଲୁଛି, କେମିତି ବୁଲୁଛି, କେମିତି କଥା କହୁଛି। ଲୋକ ଦେଖିବା, ଲୋକମାନଙ୍କୁ ନେଇକି ହିଁ ମେଳା, ଆଉ ଲୋକମାନଙ୍କୁ ଦେଖିବା ପାଇଁ ଲୋକ ଯାଆନ୍ତି ମେଳାକୁ। ମେଳାକୁ ଯାଏ ଗୋଟେ ମିଶନ ସକ୍ସେସଫୁଲ୍ କରିବାକୁ, 5 ଟଙ୍କିଆ ହରେକ ମାଲ। ଏ ଯାତ୍ରା ତୀର୍ଥ ଯେତେ, ମୋର ସବୁଠୁ ଫେଭରାଇଟ୍ ପ୍ଲେସ୍ ହେଉଛି ଏଇଟା, 5 ଟଙ୍କିଆ ହରେକ ମାଲ। କିଛି ବି ମୁଁ କିଣିପାରିବି 5 ଟଙ୍କାରେ, ମାତ୍ର 5 ଟଙ୍କା। ଘରକୁ ଆସିଲା ପରେ ଏତେ ହାଲିଆ ହେଇଯାଇଥିଲି ଯେ କିଛି ବି ଇଚ୍ଛା ନଥିଲା ବନେଇବାକୁ, କିନ୍ତୁ ପେଟ ପୂଜା ତ କରିବା ପାଇଁ ହିଁ ପଡ଼ିବ। ସେଥିପାଇଁ ବନେଇଲି ଅରୁଆ ଭାତ, ଡାଲମା, ତା ସାଙ୍ଗକୁ ଟମାଟୋ ଖଟା ଆଉ ଶାଗ ଭଜା। ତାକୁ ପେଟେ ନାଦି ଦେଇକି ପୁରା ଘୁଙ୍ଗୁଡ଼ି ମାରି ଶୋଇପଡ଼ିଲି।